ରାୟଗଡ଼ରେ ଚାଞ୍ଚଲ୍ୟ। ଟଙ୍କା ନ ଦେବାରୁ ନାବାଳକକୁ ମାରିଦେଲେ ଅପହରଣକାରୀ। ଅପହରଣ ପରେ ଗଳାକାଟି ହତ୍ୟା କରିଥିବା ସନ୍ଦେହ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଚାଟିକଣାରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ହତ୍ୟାର ଶିକାର ହୋଇଥିବା ନାବାଳକ ଜଣଙ୍କ ପୁରୁଷୋତ୍ତମପୁର ଗନ୍ତାୟତଙ୍କ ବଡ଼ ପୁଅ ଋଷି ଗନ୍ତାୟତ ହୋଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଋଷିର ମାମୁଙ୍କ ମୋବାଇଲକୁ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା। ସେହି ମେସେଜରେ ନାବାଳକ ଋଷିକୁ ସେମାନେ ଅପହରଣ କରିଥିବା ଉଲ୍ଲେଖ କରିବା ସହିତ 4 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ସକାଳ ସୁଦ୍ଧା 4 ଲକ୍ଷ ଟଙ୍କା ନ ଦେଲେ ଋଷିକୁ ହତ୍ୟା କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏ ସଂକ୍ରାନ୍ତରେ ପୋଲିସ କିମ୍ବା କୌଣସି ବାହାର ଲୋକଙ୍କୁ ଜଣାଇଲେ ଏହାର ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ ଅପହରଣକାରୀ। ଋଷିର ମାମୁଙ୍କୁ ଏହି ମେସେଜ ଆସିବା ପରେ ଏ ସଂକ୍ରାନ୍ତରେ ଋଷିର ବାପାଙ୍କୁ ଜଣାଇଥିଲେ। ପରିବାର ଲୋକେ ଋଷିଙ୍କୁ ବହୁ ଖୋଜାଖୋଜି କରିବା ପରେ ଘର ପଛପଟୁ ତାଙ୍କ ମୃତଦେହ ମିଳିଥିଲା। ଆମ ରାୟଗଡ଼ା ପ୍ରତିନିଧି ମୃତ୍ୟୁଞ୍ଜୟ ନନ୍ଦ ଯୋଡ଼ିଛନ୍ତି। ମୃତ୍ୟୁଞ୍ଜୟ, ଅଭାବନୀୟ ଘଟଣା, ତେବେ ଘର ପଛପଟୁ ହିଁ ମୃତଦେହ ମିଳିଛି, କାହାକୁ ସନ୍ଦେହ କରାଯାଉଛି, ପ୍ରାଥମିକ ଭାବେ କ'ଣ ସୂଚନା ମିଳିପାରୁଛି?
ନିହାତି ଭାବେ ଦେଖନ୍ତୁ କମଳାକାନ୍ତ, ଏ ଯୋଉ ଘଟଣା ଘଟିଛି ବିଷମକଟକ ଚାଟିକଣା ଅଞ୍ଚଳରେ, ଯଦି କହିବା ନିହାତି ହୃଦୟ ବିଦାରକ ବିଭତ୍ସ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟେ ନାବାଳକକୁ ଯୋଉ ଅପହରଣ କଲା ପରେ ତାଙ୍କୁ ଗଳା କାଟି ହତ୍ୟା କରାଯାଇଛି ଏବଂ ଏକ ବସ୍ତାରେ ମଧ୍ୟ ପ୍ୟାକ୍ କରାଯାଇ ତାଙ୍କୁ ଫିଙ୍ଗା ହେଇଛି। ଅନ୍ୟପକ୍ଷରେ ଯଦି କହିବା, ତାଙ୍କ ମାମୁକୁ ଏ ନେଇ ଯେଉଁମାନେ ଅପହରଣକାରୀ ଅଛନ୍ତି ସେମାନେ କିଛି ପଇସା ପତ୍ର ମଧ୍ୟ ଫୋନ କରି ମାଗିଥିଲେ ଏବଂ ତାପରେ ଯଦି ପଇସା ପତ୍ର ନ ଦିଆଯାଏ ତାହେଲେ ଘଟଣା ଭୟାନକ ହେବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ଏବଂ ଏ ଘଟଣା ଯଦି ଅନ୍ୟ କାହାକୁ କୁହାଯାଏ କି ପୋଲିସକୁ ଖବର ଦିଆଯାଏ ତାହେଲେ ପିଲାର ଅସୁବିଧା ହବ ବୋଲି କହିଥିଲେ। ଏବଂ ତାପରେ ଯାହା ସୂଚନା ମିଳୁଛି ଯେ ତାଙ୍କୁ ହତ୍ୟା କରାଯାଇ ଫିଙ୍ଗା ଯାଇଥିଲା ବୋଲିକରି ଗୋଟେ ଘଟଣା ସୂତ୍ରରୁ ଖବର ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।